ଆଜି ଧର୍ମଗଡ଼ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 233 ଜଣ ହିତାଧିକାରୀଙ୍କୁ ଆବାସ ଗୃହ ବଣ୍ଟନ କରାଗଲା। ମାନ୍ୟବର ବିଧାୟକ ମହୌଷଧି ବାଗ, ଧର୍ମଗଡ଼ ଉପଜିଲ୍ଲାପାଳ, ବରିଷ୍ଠ ବିଜେଡି କର୍ମୀ ହୀରା ବାଗ, କଲ୍ୟାଣୀ ନାୟକ, ବିବେକ ମିଶ୍ର, ଘନଶ୍ୟାମ ଅଗ୍ରୱାଲ ଉପସ୍ଥିତ ରହି ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ୱାର୍କ ଅର୍ଡର ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଦଲାଲ ପିସି କାରବାର କରାଯାଇପାରିବ ନାହିଁ ବୋଲି ବିଧାୟକ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
ଧର୍ମଗଡ଼ ଟିପିଗୁଡ଼ା ପଞ୍ଚାୟତର ଭିର୍କାପଡ଼ାରେ କିଡ଼ନୀ ରୋଗରେ ମୃତ୍ୟୁ ହେଉଛନ୍ ବାରମ୍ବାର। ଆରୁ ଏନେ ସବ୍ କଲେକ୍ଟରକେ, ତହସିଲଦାରକେ ଏବଂ କର୍ତ୍ତୃପକ୍ଷ ବିଡ଼ିଓକେ ମଧ୍ୟ ମାନେ କହିଛନ୍, ଅଭିଯୋଗ କରିଛନ୍ ଯେ ପାଣିର ପ୍ରୋବ୍ଲେମ୍, କିଡ଼ନୀରେ ଆମେ 50 ଜଣ ମଲୁନା ଏବଂ 23 ଜଣ ଆକ୍ରାନ୍ତ ଅଛନ୍। ବାରମ୍ବାର ଅଭିଯୋଗ କରିଥିଲେ ବି ପାଣି ପାଇଁ ସେମାନେ 1.5 କିଲୋମିଟର ଯାଇକି, 2 କିଲୋମିଟର ଯାଇକିନା ଆଣୁଛନ୍ ପାଣି। ତାର ଉପରେ କାଣା କହୁଛ?
ଟିପିଗୁଡ଼ା ଭିର୍କାପଡ଼ାର କଥା ମୁଁ ଆପଣଙ୍କ ଠାରୁ ଜାଣିଲି, ତ ମୁଁ ନିହାତି ଆଲୋଚନା କରିବି, କ'ଣ ଅନୁଧ୍ୟାନ କରିକି ତାର ବିହିତ ବିଚାର କରାଯିବ।
ଆର୍ ଗୋଟେ ଅଛି ଧର୍ମଗଡ଼ ବ୍ଲକର ତରାପୁର ଚୌମନ ଚଣ୍ଡୀ, ତାର ଝିଅ ଗୋଟେ 9 ବର୍ଷରେ କାନ ପାଖେ, ଆଖି ପାଖରେ ପିଣ୍ଡଲା ଗୋଟେ ହେଇଯାଇଛେ, ଦୀର୍ଘ 9 ବର୍ଷ ହେଲା। ସେନେ ବିଡ଼ିଓକେ ବି ମଧ୍ୟ ଜଣେଇଛନ୍, ସବ୍ କଲେକ୍ଟରକେ ବି, ଏସଡିଏମ୍କେ ବି ଜଣେଇଛନ୍। ତାର ଉପରେ ମାନେ କିଛି ପଦକ୍ଷେପ ନେଇ ନେବାର, ତାର ଉପରେ କାଣା କହୁଛନ୍?
କାଲି ମୁଁ ପେପରରେ ପଢ଼ିଲି ତା ବିଷୟରେ, ସାଙ୍ଗେ ସାଙ୍ଗେ ସିଡ଼ିଏମ୍କୁ କହିଲି। ସିଡ଼ିଏମ୍ କହିଲେ ଅତି ଶୀଘ୍ର ସେ ଲୋକକୁ ପଠାନ୍ତୁ ସାର୍, ମୁଁ ତାର ବିହିତ ବିଚାର କରିବି ଏବଂ ଯେଉଁଠି ଅପରେସନ୍ ହେବ ସେଠାରେ ଆମେ ନିହାତି ତାର ସୁବିଧା କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଘର ଟିକେ ପଚରା ଇନ୍ଦିରା ଆବାସ।
ହଁ, ଇନ୍ଦିରା ଆବାସ ପଠେଇ ଦେଉନା
ଭପ କରିକି ଦଉଛ।
ଛାଡ଼ ଯାଇକରି ମୁଁ ତା ପାଶରୁ।
ତାହେଲେ ଏବେ ଜମି ପଟାର ପଚାରି ଦେବ ନା।
କହିବେ ନା।
ଏ ଜମି ପଟାର ପଚାର ଆବାସ ଯୋଜନା।
କ'ଣ ସାର୍?
ଆଜି ଧର୍ମଗଡ଼ରେ ଆବାସ ଯୋଜନାରେ 10ରୁ 20 ହଜାର ମାଗୁଛନ୍। ଆର୍ ଧର୍ମଗଡ଼ ଏନ୍ଏସିର କର୍ତ୍ତୃପକ୍ଷ କିଛି ଅଫିସର ଏବଂ କିଛି ଦଲାଲ ସାଜିକିନା, ତାର ଉପରେ କାଣା କହୁଛନ୍?
ସେମିତି କିଛି ତ ମୋ ପାଖରେ ଖବର ନାହିଁ। ଯଦି ଠୋସ୍ ପ୍ରମାଣ ମିଳେ ନିହାତି, ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରୁଛନ୍ତି ଏବଂ ଯଦି କିଛି ଏଲିଗେସନ୍ ଆସେ ନିହାତି ଯିଏ ସେ କାମ କରିଛି ସେ ତାର ଫଳ ପାଇବ।
ସାର୍, ଏବେ କେତେ ଇନ୍ଦିରା ଆବାସ ଆସିଛି ଆପଣ ବାଣ୍ଟିବେ ଆଜି?
312ଟି ଇନ୍ଦିରା ଆବାସ, 323ଟି ଇନ୍ଦିରା ଆବାସ ଅଛି, ବଣ୍ଟନ ହେବ।
ଆଜ୍ଞା।
ଧର୍ମଗଡ଼ରୁ ପ୍ରଦ୍ୟୁମ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।